Hare Krishna, welcome to my new blog video.
ହେଇସାରିଲେଣି, ଆମର ଦାନ୍ତ ଦେଖାଉଛନ୍ତି।
Today all the people very excited because we all people going to the Hare Krishna mantra chanting in every village. Now you can see all the people very excited because God Krishna is give the opportunity for all the devotee in Krishna. So I would like to say something about God Krishna. God Krishna is the most powerful in the God because he is the supreme personality of God. Thanks for me giving opportunity and thank you for again and again. ବର୍ତ୍ତମାନ ନଗର ପରିକ୍ରମା କରିବା ପାଇଁ କିଛି ସମୟ ରହିଲା। ଏବେ ସମସ୍ତେ ଗୋଟେ ଜାଗାରେ ଠିଆ ହେଇକି କୀର୍ତ୍ତନ କରିସାରିଲା ପରେ ଆମେ ସମସ୍ତେ ଯିବୁ ନଗର ପରିକ୍ରମା କରିବା ପାଇଁ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି, କାହିଁକିନା ଭଗବାନ ଶ୍ରୀକୃଷ୍ଣ ଯେଉଁ ସୁଯୋଗ ଦେଇଛନ୍ତି ଆମକୁ ତାଙ୍କର ନାମ ଉଚ୍ଚାରଣ କରିବା ପାଇଁ। ତେଣୁ ଆମେ ସମସ୍ତେ ଭଗବାନଙ୍କର ନାମ ଉଚ୍ଚାରଣ କରି ନଗର ପରିକ୍ରମା କରିବୁ। ତେଣୁ ଆଉ କିଛି ସମୟ ପରେ ଆମେ ନଗର ପରିକ୍ରମା କରିବୁ। ବର୍ତ୍ତମାନ ଆମର କୂଳ ପୂଜା ହେଇସାରିବ, କୂଳ ଦୀପକାଠି ଦିଆହେବ। ତାପରେ ଦେଖିବୁ ମା ଜଣେ ଆରମ୍ଭ କଲେ ଆମର ପୂଜା ବିଧି। ତାଙ୍କର କାର୍ଯ୍ୟକ୍ରମ ସାରିଲା ପରେ ଆମେ କିଛି ସମୟ କୀର୍ତ୍ତନ କରିବୁ। ତାପରେ ସମସ୍ତେ ବାହାରିକି ଯିବୁ ନଗର ପରିକ୍ରମା କରିବା ପାଇଁ।
बोलो श्री चैतन्य ठाकुर की, निताई गौरांग भगवान की, वृषभानु राधा रानी की, कृष्ण कन्हैया लाल की। ଏ ଗ୍ରାମର ଭଗବାନ ଶ୍ରୀ ଚୈତନ୍ୟ ଦେବ ପ୍ରେମାନନ୍ଦ ହରି ହରି, ଶ୍ରୀ ଚୈତନ୍ୟ ଦେବ ପ୍ରେମାନନ୍ଦ ହରି ହରି। ଗୋପାଳ କୃଷ୍ଣ।
ଭାଇ, ଆପଣମାନେ କୁଆଡ଼େ ବାହାରିଛନ୍ତି?
ଯାଉଛୁ ଏବେ ବର୍ତ୍ତମାନ ନଦିଆ ନାଚିବା ପାଇଁ। ଏବେ ଜଷ୍ଟ ବାହାରିଲୁ, ତ ଅଧାକୁ ହେଇଛୁ, ଏବେ ସାହି ମଝିରେ ପଶିବାକୁ ଯାଉଛୁ। ଆମେ ଫୁଲବାଣୀ ସାଇଡ଼ରୁ ଆଇଛୁ।
ଟିକେ ଦି ପଦ ହେଇଯାଉ।
ନାଇଁ ନାଇଁ, ମୁଁ କହିବାର କିଛି ନାହିଁ। ଆମେ ଓଡ଼ିଆ ହେଲେ ବି ଯେତିକି ଜାଣିଛୁ ସେତିକି କହିବୁ, ଆଉ ଅଧିକ କିଛି ଜାଣିନୁ।
ହଁ। ହେଲେ ନଦିଆ ତ ଯାଉଥିଲ, ଏଇଟା କ'ଣ ପାଇଁ ଠିଆ ହେଇଛ? କ'ଣ କାରଣ କ'ଣ?
ବର୍ତ୍ତମାନ ଲୋକମାନେ ସେପଟୁ ଆସିନାହାନ୍ତି, ସେପଟୁ ଆଉଛନ୍ତି। ଅଧାକୁ ଦେଖୁଛନ୍ତି, ଜୁମ୍ ଟିକେ କରିଦିଅନ୍ତୁ, ଦେଖିପାରିବେ ନାହିଁ।
ଏବେ ଆମେ ପଶିବୁ, ଛକରୁ ସାରିକି ଆମେ ଯିବୁ
ଜାର୍ଗିପଦର।
ଜାର୍ଗିପଦର ଯିବୁ, ତାପରେ ଯାଇକି ଘରକୁ ଯିବୁ ସନ୍ଧ୍ୟା ରାତିରେ। କହିକି ଧନ୍ୟବାଦ।
ଏବେ ମୁଁ କହିବାକୁ ଯାଉଅଛି, ଆମେ ବର୍ତ୍ତମାନ ଯିବୁ, କୀର୍ତ୍ତନ ନେଇକି ଯାଉଛୁ। ଲୋକମାନେ ପହଞ୍ଚି ନାହାନ୍ତି, ଆମେ ପହଞ୍ଚିକି ଯିବୁ। କେମିତି ଯିବୁ ମାନେ ଗଲେ।